ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ରୂପା ପିଣ୍ଟୁକୁ ଭଲ କିଣି ରୋଷ୍ଟ କରିବା। ମାନେ ତାଙ୍କର ଯେତିକି ସବୁ କିଛି ଖରାପ ଗୁଣ, ସେ ଯେଉଁ ସବୁ କିଛି ଖରାପ କାମ କରୁଛନ୍ତି, ସେଇ ଭିଡ଼ିଓକୁ ନେଇକି ଆଜି ରୋଷ୍ଟ କରିବା। ମାନେ ଲୋକମାନେ କାହାରି ଭଲ ଜିନିଷକୁ ଦେଖନ୍ତିନି। ସେଇ ରୂପା ପିଣ୍ଟୁ ଯେତେ ଭଲ କାମ କରୁଛନ୍ତି କରିଥାନ୍ତୁ, କିନ୍ତୁ ଯଦି ଭଲ ଭିତରେ ଗୋଟେ ଖରାପ ଜିନିଷଟେ କରିଦେଇଥିବେ, ଗୋଟେ ଭୁଲ ଭିଡ଼ିଓଟେ କରିଦେଇଥିବେ, ଭୁଲ କାମଟେ କରିଦେଇଥିବେ, ସେଇଟା ହିଁ ଲୋକମାନଙ୍କ ଆଖି ଆଗରେ ପଡ଼ିବ ଆଉ ତାକୁ ହିଁ ଧରିକି ଲୋକମାନେ ସବୁ ରୋଷ୍ଟ କରିବେ। ବାସ୍, ମୁଁ ମାନୁଛି ରୂପା ପିଣ୍ଟୁ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଭଲ କାମ ଭିତରେ ଆଉ ଗୋଟେ ମାନେ ସ୍ୱାର୍ଥପର କାମ କରୁଛନ୍ତି, ସେଇଟା ବହୁତ ନିନ୍ଦନୀୟ ଘଟଣା। ବହୁତ ଦୁଃଖ ଲାଗିଲା ମୁଁ ସେ ଭିଡ଼ିଓ ଦେଖିକି। ମାନେ ଗୋଟେ କଥା ନାହିଁ, ଟଙ୍କା ପଇସା ଯେତେବେଳେ ପାଖରେ ହେଇଯାଏ, ଲୋକ ଆଉ ଇନ୍ଦ୍ରଚନ୍ଦ୍ର ମାନନ୍ତିନି। ଠିକ୍ ସେଇଭଳିଆ ତାଙ୍କ ପାଖରେ ଯେତେବେଳେ ଟଙ୍କା ପଇସା ପ୍ରବଳ ହେଇଗଲାଣି, ୟୁଟ୍ୟୁବରୁ କମାଉଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀ ତାକୁ ଭଲ ପାଇବା ଦେଉଛନ୍ତି, ତାର ଭିଡ଼ିଓ ଦେଖୁଛନ୍ତି, ତାକୁ ସପୋର୍ଟ କରୁଛନ୍ତି, ତାକୁ ଉପରକୁ ଗଛ ଉପରକୁ ଚଢ଼େଇ ଦେଇଛନ୍ତି। ସେ ତ ଉପରେ ଯାଇକି ଫଳ ଖାଉଛି, ଆଉ ଓଡ଼ିଶାବାସୀ ସବୁ ଭୋକୁଆ ଭଳିଆ ଆଁ କରିକି ରହିଛନ୍ତି। ତାହେଲେ ଛାଡ଼, ବର୍ତ୍ତମାନ ମେନ୍ ଟପିକ୍ ଉପରକୁ ଆସିବା। ବର୍ତ୍ତମାନ ଏଇ ରିସେଣ୍ଟଲି ଦେଖିଥିବେ, ରୂପା ପିଣ୍ଟୁଙ୍କର ତାଙ୍କର ଆଉ ଥରେ ଡବଲ୍ ମ୍ୟାରେଜ୍ ହେଲା। ସମସ୍ତେ ଦେଖିଥିବେ, ସାରା ଓଡ଼ିଶାବାସୀ ଦେଖିଥିବେ। କାହିଁକିନା ତାର ବର୍ତ୍ତମାନ 13 ଲକ୍ଷ ସବସ୍କ୍ରାଇବର ଯେହେତୁ ହେଲାଣି, 13 ଲକ୍ଷ ଲୋକ ଦେଖିଥିବେ ନିହାତି ଭାବରେ। ମାନେ ତାଙ୍କ ପାଖରେ ଟଙ୍କା ପଇସା ହେଇଗଲା ବୋଲି ସେ ବର୍ତ୍ତମାନ ଡବଲ୍ ବାହାଘର ତାଙ୍କର ଆଉ ଥରେ କରିଦେଲେ। ଆରେ ଭାଇ, ଏମାନେ ଯେଉଁ କାମ ସବୁ କଲେଣି, ମାନେ ସବୁ ହିନ୍ଦୁ ସଂସ୍କୃତି ପରମ୍ପରାକୁ ସବୁ ମାନେ ପୁରା ମାଟିରେ ମିଶାଇ ସାରିଲେଣି। ମାନେ ଏଇ ଯେଉଁ ଡବଲ୍ ବାହା ହେଲେ, ଗୋଟିଏ ଝିଅକୁ ଥରେ ତ ବାହା ହେଇଥିଲୁ, କ'ଣ ତ ବାହାଘର ଠିକ୍ରେ ହାତ ଗଣ୍ଠି ପଡ଼ିନଥିଲା ନା ତୁମେ ହନିମୁନ୍ ଠିକ୍ ଭାବରେ କରିନଥିଲ? ମାନେ କ'ଣ ମୁଁ ବୁଝିପାରୁନି, ତୁମେ ଆଉ ଥରେ ବାହା ହେବା ପାଇଁ ବାହାରିଲ। ମାନେ ଟଙ୍କା ଯାହା ପାଖରେ ଥାଏ ନା, ସେ ସବୁ କିଛି କରିପାରେ। ସେ ଝିଅର ବାପଘର ଲୋକଙ୍କୁ ବି ଟଙ୍କା ଦେଇକି ଚୁପ୍ କରିଦେଇପାରେ। ସେ ଚାହିଁବ ଯଦି ଆଉ କେଉଁ ଝିଅକୁ ନେଇକି ଆସି ତା ଘରେ ରଖିପାରିବ, ତା ସାଙ୍ଗରେ ସବୁ କିଛି କରିପାରିବ। ସବୁ ଟଙ୍କାର ଖେଳ ଭାଇ। ବର୍ତ୍ତମାନ ଟଙ୍କା ଯାହା ପାଖରେ ଅଛି, ତା ପାଖରେ ସବୁ ଅଛି, କିଛି ଅସମ୍ଭବ ନୁହେଁ। ବର୍ତ୍ତମାନ ଟଙ୍କା ଥିଲେ ସବୁ କିଛି ସମ୍ଭବ ହୋଇପାରୁଛି। ସେଇ ଝିଅକୁ ତୁ ବାହା ହେଇଥିଲୁ, କ'ଣ ପୂର୍ବରୁ ତୋର ଭଲ କିଣି ବାହାଘର ହେଇନଥିଲା ନା ହାତ ଗଣ୍ଠିଟା ଭଲ କିଣି ପଡ଼ିନଥିଲା, ଖୋଲି ଯାଇଥିଲା ନା ତୁମେ ହନିମୁନ୍ କରିନଥିଲ? ଶଳା, ବାହା ହେଇକି ତୁମେ ହନିମୁନ୍ କରିକି ଗୋଟେ ଛୁଆ ପିଲା ହେଲାଣି, ତଥାପି ତୁମେ ଆଉ ଥରେ ତାକୁ ରଙ୍ଗେଇ ହେଇକି ଆଉ ଥରେ ମାନେ ତୁମର ଡବଲ୍ ବାହାଘର ଟୁ ବୋଧେ କଲ ନାଇଁ କି? ଛି ଛି, ଲାଜ ଲାଗୁନି? ଏଇଟା ହେଉଛି ତାଙ୍କର ଗୋଟେ ବଡ଼ ଭୁଲ ଯେ ଏମାନଙ୍କ ପାଖରେ ଓଡ଼ିଆର ସଂସ୍କୃତି ପରମ୍ପରା ପାଇଁ କିଛି ମୂଲ୍ୟ ନାହିଁ। ଏମାନେ କିଛି ବୁଝନ୍ତିନି। ଏମାନେ ପ୍ରମାଣ କରିଦେଲେ, ମାନେ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଓଡ଼ିଶାବାସୀଙ୍କର ଅତି ଭଲ ପାଇବା ଯୋଗୁଁ ଇଏ ଯେ ପିଣ୍ଟୁ ଭାଇ ଆମର ଭୁଲ କରି ବସିଲେ। ଯେମିତି ସଡ଼ନଲି ସ୍ପିଡ଼ରେ କଥା କହିଲା ବେଳେ ନିହାତି କେଉଁଠି ନା କେଉଁଠି ଗୋଟେ ୱାର୍ଡ଼ ସ୍ଲିପ୍ ହେଇଯାଏ। ସମସ୍ତଙ୍କ ସହିତ ସେମିତି ହୁଏ ଆଜ୍ଞା। ଯେତେବେଳେ ଲୋକମାନେ ଅଧିକ କିଛି ହେଇଯାଆନ୍ତି, ଅତିରୁ ଇତି ଯେତେବେଳେ ହେଇଯାଏ, ଲୋକମାନେ ଭୁଲ କରି ବସନ୍ତି। ଯେମିତି ରୂପା ପିଣ୍ଟୁଙ୍କ ଚ୍ୟାନେଲରେ ଗୋଟେ ଭୁଲ ଆସିଲା, ପିଣ୍ଟୁ ଭାଇ ଭୁଲ କରି ବସିଲେ। ସେ ଡବଲ୍ ବାହାଘର କରିକି କଲ ଯଦି ତୁମ ଭିତରେ କରିଥାନ୍ତ, ଏଇଟା ଓଡ଼ିଶାକୁ ଖୋଲି ମେଲେଇ ଦେଖିବାର କ'ଣ ଆବଶ୍ୟକ ଥିଲା? ତୁମେ ଦେଖେଇଲ, ଲୋକମାନେ କଲେ। ମାନେ ମୁଁ ସେ କଥା କହୁନି ଆଜ୍ଞା, ଭୁଲ ବୁଝିବେନି। ତୁମେ ଦେଖେଇଲେ, ଲୋକମାନେ କଲେ, ମାନେ କ'ଣ ତୁମ ଡବଲ୍ ବାହାଘର ଦେଖେଇଲ, ଲୋକମାନେ ତୁମକୁ ରୋଷ୍ଟ କଲେ, ସେଇଟା କହୁଛି। ଦେଖେଇଲ, କଲ, ଆଉ ସର୍ଟକଟ୍ରେ କହିଲି, କିଛି ମାଇଣ୍ଡ ନେବନି। ସେ ଛାଡ଼, ଆଉ ଗୋଟେ ମେନ୍ ଟପିକ୍। ମୁଁ ମାନେ ସେ ପିଣ୍ଟୁ ଭାଇଙ୍କ ଉପରେ ବହୁତ ମୋ ରାଗ ଆସୁଛି ଯେ ଏଇଥିପାଇଁ, ମାନେ ତାଙ୍କୁ ଆମେ ସପୋର୍ଟ କରିକି ଭଲ ପାଇବା ଦେଇକି ବଡ଼ ଭୁଲ କରୁଛନ୍ତି। ତା ଚ୍ୟାନେଲକୁ ଅନସବସ୍କ୍ରାଇବର କରିଦେବା କଥା, ତା ଭିଡ଼ିଓ ଆଉ ଦେଖିବା କଥା ନୁହେଁ। ତାର ଗର୍ବ ଅହଙ୍କାର ବହୁତ ବଢ଼ିଗଲାଣି। ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କ ଘରକୁ ଆସିଥିଲେ। ତା ସ୍ୱାମୀର ତା ଆଖି ଅପରେସନ୍ କ'ଣ ହେଇଥିଲା, ଷ୍ଟିଚ୍ ପଡ଼ିଥିଲା, ବ୍ୟାଣ୍ଡେଜ୍ ହେଇଥିଲା। ସେ ଭାଇ ଜଣକ ଆସିଥିଲେ ଯେ ତାର ଚ୍ୟାନେଲ୍ ପ୍ରମୋସନ୍ କରିବା ପାଇଁ। ସେ ପିଣ୍ଟୁ ଭାଇକି କହିଲେ ଯେ ତମେ ଧର ମୋ ତାଙ୍କ ଚ୍ୟାନେଲ୍ ଥ୍ରୋରୁ କ'ଣ କିଛି କହିଲେ ତା ଚ୍ୟାନେଲ୍ଟା ଟିକେ ଗ୍ରୋ ହେବ, ସବସ୍କ୍ରାଇବର ବଢ଼ିବ, ୱାଚ୍ ଟାଇମ୍ ବଢ଼ିବ, ତା ଦେହରୁ ଦୁଇ ପଇସା ଇନକମ୍ କରିକି ତାର ଆଖି ଅପରେସନ୍ କରିବେ। ପିଣ୍ଟୁ ଭାଇ ମନା କରିଦେଲେ, ରୋକଠୋକ, ସପୋର୍ଟ କରିବେନି, ତା ଇଏରେ ଭିଡ଼ିଓ କରିବେନି, ତାର ଚ୍ୟାନେଲ୍କୁ ପ୍ରମୋଟ୍ କରିବନି। ଏଇଟା ହେଉଛି ତାର ଗୋଟେ ସବୁଠାରୁ ବଡ଼ ଭୁଲ। ସେଇଥିପାଇଁ କହୁଛି, ତା ଚ୍ୟାନେଲ୍କୁ କେହି ଦେଖନି, ତା ଭିଡ଼ିଓ କେହି ଦେଖନି, ତାକୁ ଅନସବସ୍କ୍ରାଇବର କରିଦିଅ। ନାମ ନଉ ସାଲା ଟଙ୍କା ପାଇଁ ଯେଉଁ ଗର୍ବ ଅହଙ୍କାର କରୁଛି, ସେ ପୁଣି ଫେରି ଆସିବ ତାର ପୁରୁଣା ସମୟକୁ। ତ ମୁଁ ଠିକ୍ କହିଲି କି ନାହିଁ, ଭୁଲ କହିଲି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଏଇଟା ଦେହକୁ ନେବେନି। ପିଣ୍ଟୁ ଭାଇ ଯେଉଁ କହୁଛନ୍ତି, ମୋରି ଟଙ୍କା ପଇସା କ'ଣ ସମସ୍ତଙ୍କ ଆଖିକି ଦେଖାହେଉଛି, ହେଁ, ମୋତେ ରୋଷ୍ଟ କରୁଛନ୍ତି। ଆରେ ଭାଇ, ଓଡ଼ିଶାବାସୀ ଆଜି ପର୍ଯ୍ୟନ୍ତ ତୋତେ ଏତେ ଭଲ ପାଇବା ଦେଇଥିଲେ, ବର୍ତ୍ତମାନ ତୋତେ କାହିଁକି ଗାଳି ଗଣା ଦେଉଛନ୍ତି, ଶୁଧୁଛନ୍ତି, ରୋଷ୍ଟ କରୁଛନ୍ତି? ତୁ ଭୁଲ କାମ କରୁଛୁ ବୋଲି। ଏମିତି ଆଉ ଭୁଲ କେବେ କରିବୁନି। ଯଦି ରୋଷ୍ଟରୁ ବଞ୍ଚିବା ପାଇଁ ଚାହୁଁଛୁ, ପିଲାଙ୍କ ରୋଷ୍ଟରୁ ଶିକାର ନ ହେବା ପାଇଁ ଚାହୁଁଛୁ।
ଯେଉଁ ଭୁଲ କରୁଛୁ, ସେ ଭୁଲ ପାଇଁ ସାରା ଓଡ଼ିଶାବାସୀକୁ ତୋ ଚ୍ୟାନେଲ୍ ମାଧ୍ୟମରେ ଭୁଲ ମାଗି କ୍ଷମା ମାଗିନେ, ସେଇଟା ହିଁ ତୋ ପାଇଁ ମଙ୍ଗଳ ହେବ। ଜୟ ଜଗନ୍ନାଥ। ବୁଝିବା ପିଲା ବୁଝିଯିବ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଆଉ କାହାକୁ ରୋଷ୍ଟ କରିକି ଆସିବା, ଆଉ କାହାର ରୋଷ୍ଟ ଭିଡ଼ିଓ ନେଇକି ଆସିବା। ସେ ପର୍ଯ୍ୟନ୍ତ ପାଇଁ ୱେଟ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନା। ଭାଇକୁ ଟିକେ ସପୋର୍ଟ କର। ମୋର ବି ଗୋଟେ ଲକ୍ଷ୍ୟ ଅଛି, ମୁଁ ଦିନେ ନା ଦିନେ ବଡ଼ ମଣିଷ ହେଇକି ଗୋଟେ ସମାଜସେବୀ ହେବି, ଗରିବ ଲୋକମାନଙ୍କୁ ଟିକେ ଦେଖଭାଲ କରିବି, ତାଙ୍କର ସେବା ଶୁଶ୍ରୂଷା କରିବି। ପଇସା ନାହିଁ ଆଜ୍ଞା, ସେଥିପାଇଁ ୟୁଟ୍ୟୁବରୁ ଚେଷ୍ଟା କରୁଛି ଦୁଇ ପଇସା ଇନକମ୍ କରିବା ପାଇଁ, ହେଇପାରୁନି। ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେଣି, ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଉନି। ତେଣୁକରି ମୋର ଲଙ୍ଗ୍ ଭିଡ଼ିଓକୁ ଫୁଲ୍ ଫୁଲ୍ ୱାଚ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଦିନେ ନା ଦିନେ ଦେଖିବେ, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଥିବେ, ମୋତେ ସପୋର୍ଟ କରୁଥିବେ, ସେ ମୋ ସବସ୍କ୍ରାଇବର ହୁଅନ୍ତୁ, ତାଙ୍କର ଯଦି କିଛି ଅସୁବିଧା ହେବ, ତାଙ୍କ ଅସୁବିଧା ସମୟରେ ମୁଁ ନିଶ୍ଚୟ ଠିଆ ହେବି। ମୋର ଫୋନ୍ ନମ୍ବର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଜୟ ଜଗନ୍ନାଥ।